ଭିଜିଲାନ୍ସ ଜାଲରେ ସହକାରୀ ନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 7ଟି ସ୍ଥାନରେ ଚଢ଼ାଉ। କୋଟପାଡ଼ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ରେଡ୍। ମିଳିଲାଣି 6 ଲକ୍ଷ ଟଙ୍କା ସହ ପୁଳା ପୁଳା ସୁନା। ଚଢ଼ାଉରେ ସାମିଲ 7 ଡିଏସ୍ପି, 9 ଇନ୍ସପେକ୍ଟର ଓ 11 ଏଏସ୍ଆଇ। ଟେଲିଗ୍ରାମ ଉପରୁ ହଟିବନି ଅସ୍ଥାୟୀ କଟକଣା। ବ୍ୟାନ୍ ହଟାଇବାକୁ ମନା କଲେ ଦିଲ୍ଲୀ ହାଇକୋର୍ଟ। କହିଲେ ସରକାରଙ୍କ ପାଖରେ ରହିଛି ବ୍ୟାନ୍ ଲଗାଇବାର ଅଧିକାର। ନିଟ୍ ୟୁଜି ପରୀକ୍ଷାକୁ ଦୃଷ୍ଟିରେ ରଖି ବ୍ୟାନ୍ ଲଗାଇଛନ୍ତି କେନ୍ଦ୍ର ସରକାର। ପଥରରେ ଛେଚି ଅଲେଖ ମହିମା ବାବାଙ୍କୁ ବିଭତ୍ସ ହତ୍ୟା। କେନ୍ଦୁଝର ରାୟଗୁଡ଼ା ପଞ୍ଚାୟତ ଆମୁଣି ଗାଁରେ ଅଭାବନୀୟ ଘଟଣା। ବରଗଡ଼ ପଦ୍ମପୁର ତୁର୍ଲା ଗାଁରେ ହତ୍ୟାକାଣ୍ଡ। ଧାରୁଆ ଅସ୍ତ୍ରରେ ହାଣି ଜଣେ ବ୍ୟକ୍ତିଙ୍କୁ ହତ୍ୟା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା ସନ୍ଦେହ। ସେପଟେ ଭୁବନରେ ଶୀତଳ ଷଷ୍ଠୀରେ ଜଣଙ୍କୁ ଆକ୍ରମଣ। ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଯିବାକୁ ଚାହୁଁଛନ୍ତି 648 ଶିକ୍ଷକ। ଟର୍ମିନାଲ ଅସୁସ୍ଥତା କୋଟାରେ ବଦଳି ପାଇଁ ଆବେଦନ। ଆବେଦନର ସତ୍ୟତା ଯାଞ୍ଚ ପାଇଁ ଆସନ୍ତା ଜୁଲାଇରେ ବସିବ ରାଜ୍ୟସ୍ତରୀୟ ମେଡିକାଲ ବୋର୍ଡ। ଉଠିଲା ପ୍ରଶ୍ନ, ଯଦି ଶିକ୍ଷକ ହେବେ ଅସୁସ୍ଥ ତାହେଲେ କେମିତି ସୁସ୍ଥ ହେବ ଶିକ୍ଷା? ଆଜିଠୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାଲି ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇ ରାଷ୍ଟ୍ରମୁଖ୍ୟଙ୍କୁ ସ୍ୱାଗତ ପାଇଁ ମୟୂରଭଞ୍ଜ ପାହାଡ଼ପୁରରେ ଭବ୍ୟ ଆୟୋଜନ। ଜନ୍ମମାଟିରେ ଜନ୍ମଦିନ ପାଳିବେ ରାଷ୍ଟ୍ରପତି। ପାଣି ପାଇଁ ପଞ୍ଚାୟତ ଅଫିସରେ ପକାଇଲେ ତାଲା। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଧୁମାଭାଟା ପଞ୍ଚାୟତରେ ତାତିଲେ ଲୋକେ। ପାଣି ସମସ୍ୟା ନେଇ ବାରମ୍ବାର ଗୁହାରି ସତ୍ତ୍ୱେ ଶୁଣିଲାନି ବ୍ଲକ ପ୍ରଶାସନ। ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ। ହୁତୁହୁତୁ ହୋଇ ଜଳିଗଲା ଗଦି ଫ୍ୟାକ୍ଟ୍ରି। କଟକ ଜିଲ୍ଲା ସାଲେପୁର ରୋଡ ପଦମପୁରରେ ଅଭାବନୀୟ ଘଟଣା। ଥର୍ମୋକୁଲ ଓ କେମିକାଲରୁ ନିଆଁ ବ୍ୟାପିଥିବା ଅନୁମାନ। ନିୟୋଜିତ ହେଲେ 6ଟି ଅଗ୍ନିଶମ ବିଭାଗର ଟିମ୍। ଏବଂ ପ୍ରସିଦ୍ଧ ଶୀତଳ ଷଷ୍ଠୀ ପର୍ବ ପାଇଁ ଉତ୍ସବ ମୁଖର ସଂସ୍କୃତିର ସହର ସମ୍ବଲପୁର। ମହେନ୍ଦ୍ର ବେଳାରେ ମହାଦେବଙ୍କ ସହ ମା ପାର୍ବତୀଙ୍କ ହାତଗଣ୍ଠି ସମ୍ପନ୍ନ। କନ୍ୟାଦାନ କରି ଭାବବିହ୍ୱଳ ମାତାପିତା। ବଲାଙ୍ଗୀରରେ ସରିଲା ମହାଦେବଙ୍କ ସହ ଜଗଜନନୀ ମା ପାର୍ବତୀଙ୍କ ଶୁଭ ବିବାହ।